କଙ୍କଡ଼ା ତା ଗୋଡ଼ ପାଖରେ। ତମକୁ କାହିଁ ପଚାରିବି, ତମେ କିଏ କି?
ଆମେ ଯାଉଛୁ ବାଲେଶ୍ୱର ଏକ୍ସକର୍ସନ୍ କୋଚିଂରେ।
ଏକ୍ସର୍ସନ୍ କ'ଣ? ଏକ୍ସର୍ସନ୍?
ଏକ୍ସକର୍ସନ୍।
ଶୁଦ୍ଧ ଓଡ଼ିଆରେ କହ।
ବୁଲି ଯାଉଛୁ।
Hello guys, welcome to my new vlog. ଆଜି ଆମେ ଯାଉଛୁ ବାଲେଶ୍ୱର ବୁଲିବାକୁ। ଏଇଥରିକ ଆମେ ସାଙ୍ଗସାଥି ଯାଉନୁ କି ଫ୍ୟାମିଲି ଯାଉନୁ, ପୁରା କୋଚିଂ ପୁରା ପିଲା ଯାଉଛୁ ଆମେ ବୁଲିବାକୁ। ଆମ କମ୍ପ୍ୟୁଟର କ୍ଲାସ୍ ମିନିମମ୍ 60 ପିଲା ଯାଉଛୁ। ଗୋଟେ ବସ୍ ପୁରା ବୁକିଂ କରିଦିଆଯାଇଛି, ସେଥିରେ ଯିବୁ। ଆମ କୋଚିଂ ରହୁଛି ଏଇଟା ଫାଷ୍ଟ ଟୁର୍, ଫାଷ୍ଟ ଟୁର୍ ନା, ଫାଷ୍ଟ ଟୁର୍ ବୁଲି ଯିବା ପାଇଁ ଆମେ ଫାଷ୍ଟ ବ୍ୟାଚ୍, ଫାଷ୍ଟ ଥର ଯାଉଛୁ ଆମେ ନା। ଆମ ବସ୍ ଛାଡ଼ିବ ବୋଧେ, ବସ୍ ଛାଡ଼ୁ ଛାଡ଼ୁ ହେଇଯିବ 11:30 ଭଳିଆ ନା, 11ଟା 11:30। ପିଲା ଯଦି ଜଲ୍ଦି ଆସିବେ, ସେତେ ଜଲ୍ଦି ବସ୍ ଛାଡ଼ିବ। ଚାଲ ଯିବା ଡାଇରେକ୍ଟ କୋଚିଂଠି ଦେଖା ହେଉଛି। ସବୁ ପିଲା ଆମର ଲାଇନରେ ଠିଆ ହେଇଛନ୍ତି।
ଆମେ ଏଇଠି, ଆମ ପଛରେ କିନ୍ତୁ ଲାଇନ୍ ନାହିଁ।
ସମସ୍ତେ ହାଇ କର, ବ୍ଲଗ ଚାଲିଛି ଏଇଠି। ହାଇ କର, ହାଇ କର।
Now we are going to picnic Baleswar.
High କର, ହାଇ କର, ହାଇ କର।
Now we are going to picnic Baleswar. Hi, hi.
First picnic ହେଉଛି ଆଜି ଆମ ମାନେ କୋଚିଂର। ଆଉ କେମିତି କ'ଣ ଏକ୍ସପିରିଏନ୍ସ, ମାନେ ଏତେ ପିଲା ନେଇକି ଯାଉଛନ୍ତି ଆଜି ଫାଷ୍ଟ ଟାଇମ୍?
ଏଟା ତ ପ୍ରଥମ ଥର ପାଇଁ ଆମର ଏ ଅନୁଭୂତି ବି ପ୍ରଥମ, ଏ ସ୍ମୃତି ବି ପ୍ରଥମ। ଏବଂ ଈଶ୍ୱରଙ୍କ ପ୍ରାର୍ଥନା ଯେ ଈଶ୍ୱରଙ୍କ କୃପାରୁ ଆମେ ଭଲରେ ଭଲରେ ଯାଇକି ଭଲରେ ଭଲରେ ଫେରି ଆସୁ। ଏବଂ ପିଲାମାନଙ୍କୁ ବି ଧନ୍ୟବାଦ ଯେ ବହୁ ସଂଖ୍ୟକ ଯୋଗ ଦେଇଛନ୍ତି ଆମର ଏଇ ଯୋଉ
ସାରା ପଇସା ଦେଇଛନ୍ତି, ଆଇବେ ନା?
ହକ ପଇସା ଦେଇଛନ୍ତି।
ତ ତେଣୁକରି ଦେଖିବା ଆଗକୁ କ'ଣ ହେଉଛି ଆଉ।
ଗୋଟେ ଜାଗାରେ ଆସିକି ରହିଛୁ। ଖାଇବା ପିଇବା ସେମିତି ଗୋଟେ ଛୋଟ ଦୋକାନଟେ ଖୋଲା ଅଛି। ଏଇଟା ବି ଗୋଟେ ବସ୍, ଗୋଟେ ବୋଲର। ସବୁ ଟୋକା ଆମର ଏନ୍ଜୟ କରୁଛନ୍ତି ବୁଲିକି। ଏ ଆସ ଯିବା। ଯଦି ଶୋଇବାର ଅଛି ଏମିତି ଶୋଇବ, ନ ନାଇଁ ଶୋଇବନି। ହ୍ୟାଲୋ ଭାଇ, ଭାଇ ଲୋ, କିଛି ଦୁହୁଛି। ଫାଇନାଲି ପହଞ୍ଚି ଗଲୁ। ଆଉ ବଢ଼ିଆ ପବନ ଦଉଛି, ଏତେ ବି ଥଣ୍ଡା ଲାଗୁନି। ଜଷ୍ଟ ଅବିକା ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱରରେ। ଜଷ୍ଟ ତ ନୁହଁ, 5ଟାରେ ନା 5:30ରେ ପହଞ୍ଚିଗଲେ ନା, 5:30ରେ ପହଞ୍ଚିଗଲୁ। ଭ୍ୟୁ ଭାଇ ଖତରନାକ, ଖତରନାକ ଭ୍ୟୁ ଅଛି, ଦେଖେଇବି। ଆମେ ଗାଧେଇ ପାଧେଇ ସାରିଲୁଣି। ଆମେ ଯାଇକି ଡାଇରେକ୍ଟ ଆଗ ଭିଡ଼ିଓ କଲୁଣି, ଯାଇକି ଡାଇରେକ୍ଟ ମୁଁ କହିଲି ଯାଉଛି ଗାଧେଇ ପଡ଼ିବି, ପିଲା ବହୁତ ଅଛନ୍ତି ନା, ସେଥିପାଇଁ ଆଗ ଯାଇକି ପିନ୍ଧୁର ମୋର ଗାଧେଇ ପଡ଼ିଲି। ସବୁ ପିଲା ଏମିତି ଗାଧଉଛନ୍ତି।
Sir, congratulation, happy marriage life.
ଫୁଲ କାଇଁ? ଓପି ବାଲା ଦେଖାଯାଉଛି ନା, କଷ ଦେଖାଯାଉଛି। ଗୋଟେ ଗୋଟେ ପାହାଡ଼ ପୁରା ପତାକା ଲାଗିଛି ପୁରା। ସେ ପାହାଡ଼ ଉପରେ ଦେଖାଯାଉନଥିବ ବୋଧେ, ଟିକେ ନାକୁ ଦେଖାଯାଉଛି। ହଁ, ଏଇଟା ଟିକେ ଲାଗୁ ଜଷ୍ଟ ଦେଖାଯାଉଛି। ହଉ, ଆଉ ଆଜି ସାର୍ କ'ଣ କରାହଉଛି? ଆଉ ସକାଳର ଖାଇବା। ଭାଇ ଆସ, ଚା ପିଇବା। चाय वाला भैया कहाँ गए?
ଭାଇ ଭାଇ।
ओवर एक्टिंग वजह से 50 रुपये काटिस।
ଲକଡାଉନ ନା କିଛି
କିଛି ନଥିଲା। ହଉ, ଗୋଟେ ବ୍ୟାଚ୍ ଆଗ ଗଲାଣି, ଅଧା ପିଲା ଆଇଛନ୍ତି, ଆମେ ଖାଲି ଅଳ୍ପ ଯାହା ଅଛୁ ଏତିକି। ଆଉ ଆମେ ତ ଏତିକି ଜଣ, ଆଉ ପଛରେ ତିନି ଚାରି ଜଣ ଅଛନ୍ତି। ହଁ, ଚାଲ।
ଚେଞ୍ଜ ଅଛି ଗୋଟେ ନା?
ଆଉ ଦୀପ ଦେମି, ଦୀପ ଘିଅ ଦୀପ।
पकड़ना इसको।
Here is Mr.
ଚଲ।
RGD.
Chintu.
Chintu.
ପହଞ୍ଚିଗଲେ ମନ୍ଦିର। ଆରେ ଭାଇ, ଫାଷ୍ଟ ଚାଲ ଦର୍ଶନ କରିଦେଇକି ଆସିବା, ତାପରେ ଯାଇକି ଫଟୋ ଉଠେଇବା।
ଆ ବାବୁଲାଇ, ଦେଖିକି ଗଳି ପଡ଼ିବ, ଗୋଡ଼ ଖସିଯିବ। ମୁଁ ଆଉଛି ଦର୍ଶନ କରି, ଯେତେ ଫଟୋ ଉଠେଇ ଉଠେଇବା। ଆଉ ଏଇନା କ'ଣ ଏଇଠି ମାଙ୍କଡ଼ ଲାଗେ ଝୁଲୁଛ? ଆରେ, ଏଇଠି ଗୋଟେ ବସିବା ପାଇଁ ହେଇଛି। ଆଉ ଆହୁରି ଅଛି ଏତିକି, ଆହୁରି ଅଛି। ସାର୍, ଆଉ କେମିତି କ'ଣ ଆଜିର ଆଉ ଟୁର୍?
ଆଜିର ଟୁର୍ ବହୁତ ବଢ଼ିଆ ରହିଛି। ପିଲାମାନେ ସକାଳୁ ସକାଳୁ ସ୍ନାନ ସାରି ଠାକୁରଙ୍କ ଦର୍ଶନ ନିମନ୍ତେ ବାହାରି ସାରିଲେଣି ଅଲରେଡ଼ି। ଯାହା ହଉ, ମାହୋଲଟା ବି ବହୁତ ବଢ଼ିଆ ରହିଛି। ବେଶୀ ଖରା କି ବେଶୀ ଥଣ୍ଡା ବି ଆଜି ଲାଗୁନାହିଁ। ମୋଟ ଉପରେ ସବୁ ବଢ଼ିଆ ସେ, ମାନେ ଗୋଟେ ଶାନ୍ତିପୂର୍ଣ୍ଣ ପରିବେଶ ଦେଖିବାକୁ ମିଳୁଛି। Thank you.
ଆରେ, ପୁରା ଲାଇନ୍ ସେପଟୁ ପୁରା ସେଇଠୁ ଲାଗିଛି, ପୁରା ଲାଇନ୍ ଏପର୍ଯ୍ୟନ୍ତ ଏଇଠି ଲାଗିଛି। ହେଠେ କଣ ପାଇଁ ବଇଛ ସବୁ? ଲାଇନ୍ ହେଇକି ଠିଆ ହଉନ। ହଉ, ଆଉ ଆମେ ଗଲା ପରେ ଲମ୍ବା ଲାଇନ୍ ଯୋଉ ହେଟା ଲାଇନ୍, ହେଇଠି ଯାଇକି ଠିଆ ହେଇ ପଡ଼ିବ। ଏଇଠି ଅଛି ପାଞ୍ଚଟି ଲିଙ୍ଗ, ମାନେ ପାଣି ସେଠି ଯାଉଛି, ହାତ ବୁଡ଼େଇକି ସେଇଠୁ ଦେଖିବେ, ଦେଖିବେନି ତ ମାନେ ଟଚ୍ କରିକି ଜାଣିବେ ଏଇଠି ଲିଙ୍ଗ ଅଛି ବୋଲି।
ଚପଲ ଗାୟବ।
ଚପଲ ଗାୟବ।
ଥମ୍ବନେଲ, ମନ୍ଦିରରେ ଚପଲ ଗାୟବ।
ନାଇଁ ନା, ମୋ ଚପଲ ଅଛି।
ତ ଆମେ ଫେରୁଛୁ ଏବେ ପଞ୍ଚଲିଙ୍ଗେଶ୍ୱରରୁ। ଆଗରେ ଚିଣ୍ଟୁ ବାବୁ, ଚିଣ୍ଟୁ ବାବୁ କ୍ରିଏଟର।
ଯିବା ବୁଲିବାକୁ। ବୁଲିବାକୁ ନୁହଁ ତ ଫଟୋ ଉଠା ହବ। ସେ ଆଗରେ ଗୋଟେ ପୁରା ଖତରନାକ ମାନେ ଝରଣା ଅଛି, ପାଣି ଯାଉଛି। ଏଇଠୁ ଦେଖାଯାଉନି, ସେପଟା ନଟି ଅଛି। ଚାଲ।
ଏପଟେ ନଟି ଅଛି, ତ ଆଗକୁ ଆମେ ଚାଲିଲୁ।
ଏଇଠି।
क्या सीन है, मजा आ गया। अरे ଝୁମ୍ପ। କେମିତି ଲାଗିଲା ପଞ୍ଚଲିଙ୍ଗେଶ୍ୱର?
ବହୁତ ଭଲ।
ଭଲ?
ୟେସ୍।
Any feedback?
କିଛି ଫିଡବ୍ୟାକ୍ ନାହିଁ।
ଏକ୍ସପିରିଏନ୍ସ କ'ଣ ଥିଲା ଠାକୁରଙ୍କ ନେଇକି?
ପଚରା ସରିଲାଣି।
ହଁ, ପଚରା ସରିଲାଣି। ଆଉ ତମର?
ଏଇ ଦିଟା ପଚାର। କିନ୍ତୁ ଛୁଇଁ ପାରିଲିନି, ଅଫସୋସ।
ଏଇଠି ନାହିଁ।
ଛୁଇଁ ପାରିଲାନି, ଆଉ ଛାଡ଼, ଆଉ କେବେ ଆଉ ଅଫସୋସ ରହିଗଲା।
ରହିଗଲା।
ଆଉ ମାଉସୀ ଆମର ଆସୁ ଆସୁ ଦେଖା ହେଇଗଲେ। ମାନେ କିଏ କିଏ ଆସିଛ ବୁଲିବାକୁ ଘରେ? ଓହୋ, କ'ଣ ସିଏ କ'ଣ ଉପରେ ଅଛନ୍ତି? ହଁ, ତମେ ଉପରେ ଅଛ। ଓହୋ, ତମର ଓଡ଼ା ସେକଣ ଖାତି ତୁମ। ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଆଉ କେମିତି କ'ଣ ଦର୍ଶନ ହେଲା ଆଜି?
ବହୁତ ବଢ଼ିଆ ଦର୍ଶନ ହେଲା ଏବଂ ଈଶ୍ୱରଙ୍କ କୃପାରୁ ବହୁତ ଭଲ ଭଲରେ ସମସ୍ତେ ଦର୍ଶନ କରିକି ଆଉ ବହୁତ ପିଲାମାନେ ଏଣ୍ଟରଟେନମେଣ୍ଟ କରିକି ଫେରିଛନ୍ତି। ତ ଆମେ ପୁଣି ଏବେ ନେକ୍ସଟ ସ୍ପଟକୁ ଯାତ୍ରା ଆରମ୍ଭ କରୁଛୁ।
ଆମର ନେକ୍ସଟ ସ୍ପଟ କ'ଣ ସାର୍?
ନେକ୍ସଟ ସ୍ପଟ ଆମର ହେଉଛି ଆମର କ୍ଷୀରଚୋରା ଗୋପୀନାଥ ମନ୍ଦିର।
କ୍ଷୀରଚୋରା ଗୋପୀନାଥ ଏଇଠୁ କେତେ କିଲୋମିଟର? 7 କିଲୋମିଟର।
7 କିଲୋମିଟର। ତ ପୁଣି ଦେଖା ହେବା ନେକ୍ସଟ ସ୍ପଟ ଧନ୍ୟବାଦ।
ସ୍ପଟରେ। ଚାଲ। ଚାଲ।
ଚାଲ, ମାଡ଼ି ଚାଲ। ହ୍ୟାଲୋ।
କେକ୍ ଖାଇବ। ସରି, ଉଲ୍ଟା ଦେଇଛି।
ଯାଇ ଆଉ କେକ୍ ଦେଲା ଗୋଟେ ଆମ ପବଜି ଗାର୍ଲ।
ମୁଁ ପବଜି ଗାର୍ଲ ନୁହଁ, ଏତେ ବି ପ୍ରୋ ନୁହଁ।
ଗଲା।
ଫଟୋ ପାର୍ସଲ କର ଜଲ୍ଦି।
ପାର୍ସଲ କ'ଣ ଇଏ ହେଇଛି?
ମୁଁ ଜାଣିନି।
ଭୋଗ ଖାଇଂ ତୁମ କେତେବେଳେ ଆସିଂ?
କେତେବେଳକୁ ଆସିଲେ?
ବେଲପତ୍ର ଖାଉନାହାନ୍ତି, ଖାଲି କହୁଛନ୍ତି ନଡ଼ିଆ ଟିକେ ଖାଇବି।
ଆମେ ଅବିକା ଆସିଛୁ ନୀଳଗିରି ଜଗନ୍ନାଥ ଟେମ୍ପଲ। ଦେଖିବା, ବସରେ 15-20 ମିନିଟ୍ର ରାସ୍ତା ପରେ ଆସି ପହଞ୍ଚିଗଲୁ। ଭାଇ, ଯୁଆଡ଼େ ଦେଖ ଗୋଟେ ପାହାଡ଼, ଅଲଗା ପ୍ରକାର ସିନ୍ ଗୋଟେ ଅଛି।
ଭିଡ଼ିଓ ତ ଆଲାଉ ନାହିଁ କରିବାକୁ, ସେ ଉପରୁ ଭିଡ଼ିଓ ଟିକେ କରିଦେଇଛି। ରାଜାଙ୍କ ନର ଭାଇ, କେତେ ବଡ଼ ଟିକେ ଏ ଗେଟ୍ଟାକୁ ଦେଖା, ପେଲିଲୁ। ହଁ, ନାଇଁ ନାଇଁ, ହେ ବଡ଼ ଗେଟ୍ଟାକୁ। ଏଇଟା ଆଖି ଦୁଶୁନି। ହଁ, ଏଇଟା ବୋଲ ପେଲିଲୁ। ଆଉ କ'ଣ ଖାଇବି, କେତେ ଲାଭ କ'ଣ ତାର ବନ୍ଧା ହେଇଛି।
ଏମାନେ ସେତେବେଳେ ସବୁ ସୈନ୍ୟ ସାମନ୍ତ ମାନେ ବହୁତ ସାରା।
ହଁ, ଓ ତୁ ଏଇ ଟାଇମ୍ରେ ଥିଲୁ ବୋଧେ, ଡକ୍ଟର ତାଙ୍କର।
ସେମାନଙ୍କର ଅଧିକ ଏନର୍ଜି ଥିଲା ବୋଲି ସେମାନେ ପେଲି ଦଉଥିଲେ।
କାରଣ ଏଟା ବଙ୍କି ଯାଇଛି ଲୋ ଝିଅ। ହଁ ରାଜା, 999।
ହଜାରରୁ ମାଇନସ୍ 1।
ଆରେ ଭାଇ, ଏଟା ଗୋଟେ କ'ଣ ଗୋଟେ ଜାଗାଟେ। ଏଠି କ'ଣ ସବୁ ଜିନିଷ ପୂଜା ପୂଜା ରଥ ପାଇଁ ମାନେ ଦଉଡ଼ି ସବୁ ରଖାହେଇଛି, ରଥ ଉପରେ ଯୋଉ ଲଗା ହୁଏ। ଏଇଟା ବୋଧେ ଠାକୁର ଚାନ୍ଦି, ଜଗନ୍ନାଥ, ଶ୍ରୀକୃଷ୍ଣ।
A few moments later.
Finally ପହଞ୍ଚିଗଲୁ ଚାନ୍ଦିପୁର ସି ବିଚ୍। ଭାଇ, କେତେ କେତେ ବାଟ ଚାଲିକି ଯିବାକୁ ପଡ଼ିବ ଦେଖ। ତ ପୋକ ମାଛି ଭଳିଆ ଟିକେ ଟିକେ ଦେଖାଯାଉଛନ୍ତି ଲୋକରାକ। ଆମକୁ ଚାଲିବାକୁ ପଡ଼ିବ। ଫ୍ୟାମିଲି ଭୋଜି ଏମିତି ବି ଏଠି ସବୁ କରୁଛନ୍ତି। କୁଆଡ଼େ ଯିବା? କୁଆଡ଼େ ଯିବା? ଖାଇବା।
ଦେଖନ୍ତୁ, ଆମେ ଯାଉଛୁ ଖାଇବାକୁ।
ଆମେ ଯାଉଛୁ ଖାଇବାକୁ, ଖାଇବାକୁ।
ଖାଇବା ରୋଗିଣା ନାକା କାହିଁ ହଉଛୁ? ଶେଷରେ ଖାଇବା ପାଇଁ ଆମର ଅନୁମତି ଆସିଗଲା।
ଅନୁମତି ନୁହଁ, ପରମିସନ।
ସେ ଯାହା ବି ହଉ ଆସିଲା, ଆମେ ଚାଲ ଖାଇବା, ଆଉ କିଛି ନାହିଁ।
ଆମେ ଚାଲ ଗିଳିବା।
ଆମେ କେତେ, 10 ଜଣ ନାଇଁ କି? ଚାଲ। ଖାଇବା ଠିକ ଅଛି, ଖାଇବା ଠିକ ଅଛି, ଖାଇବା ଠିକ ଅଛି, ଚଳିବ। ଖାଇବା ଚାଲ। ଖାଇବା ପିଇବା ସରିଲା। ଆମେ ଜଷ୍ଟ ଖାଇବା ପିଇବା କରିକି ଆସିଲୁ ଆଜି। ଚିକେନ୍ ଫିକେନ୍ ଭାତ ପୁରା ପେଟେ ଖାଇଲୁ। ସକାଳେ ଯାହା ଖାଇଥିଲୁ, ଭୋକ ମାନେ ମୁଣ୍ଡ ଖରାପ ଭୋକ ହେଉଥିଲା। ଟେଷ୍ଟ ଠିକ୍ ଥିଲା ନା? ରେଡ଼ି।
ତାପରେ ପିନୁ।
ଏବେ ଯାଉଛୁ ଆମେ ବିଚ୍କୁ। ପୁରା ପୁରା ବିଚ୍କୁ। ଆମେ ପୁଣି ଚିକେନ୍ ବି ଘରୁ ଆଣିଥିଲୁ।
ଘରୁ ଆଣିଥିଲୁ, ତାର ବି ଗୋଟେ ଏତିକି ଟେଷ୍ଟ ଥିଲା, ଗୋଟେ ମାନେ ଅଲଗା ଲେବୁଲର, ମାନେ ଘରୋଇ ଖାଇବାର ଯୋଉ ଟେଷ୍ଟଟା ଥିଲା, ସେଇ ଜିନିଷଟା ମାନେ ଆମେ ପାଇଲୁ।
ଅଲଗା। ହଁ, ଏଇଠୁ ପାଣି ଟିକେ ଟିକେ ଆଉ ପାଞ୍ଚି ବନ ଉଡ଼ତା ଚାଲୋ ମସ୍ତ ଗଗନ ମେ।
କିଏ ପାନ ଖାଇକି ବି ଏଇଠି ଛାଡ଼ିଛି।
ଏଇ କଣ?
This is logic.
ଆହୁରି ବହୁତ ବାଟରେ ପାଣି ଅଛି, ଆହୁରି ମିନିମମ୍ 500 ମିଟର ଭଳିଆ ତ ହବ। ଆମେ ହେ କୂଳରୁ ଆସିସାରିଲୁଣି। ୱା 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 ୱା! ଇଏ ଗିଦି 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 ଗିଦି, ଇଏ ମାମୁନି ଥେଇ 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 ନା।
ଆହୁରି ସ୍ମେଲ ହେଲା।
କୋ ଆଇଡିଆ?
କୋ ଆଇଡିଆ ବ୍ରୋ ସାଲୁ, ତମେ ଏତେ
ଗୋଡ ଆଜି ଗନ୍ଧେଇବ, ସାବୁନ ଧୋଇବ।
ସବୁ ଆଜି ଏଇନୁ ଗନ୍ଧେଇବ।
ଏଇଟା ଏଇରା ଆହୁରି ସ୍ମେଲ କରିବା, ଭିତରକୁ ଚାଲ।
ସ୍ମେଲ କରିବ। ଏଇଟା ଦେଖ ପାଣି।
ଛି।
ଆରେ ଏତିକି, ବେଶୀ ନାହିଁ।
ଆଗକୁ ଆସ, ଆଗକୁ ଆସ। ଏ କଙ୍କଡ଼ା, କଙ୍କଡ଼ା ତା ଗୋଡ଼ ପାଖରେ ମିଛିଟାରେ।
କଙ୍କଡ଼ା।
ଏଟା କଣ ଥିଲା?
ଏଠି କଣ ଗୋଟେ ଥିଲା।
ଏରା ସବୁ କଙ୍କଡ଼ା ରହୁଛନ୍ତି ତଳେ, ଏଇ ଅନୁସାରେ ପାଦ ଦବ, ପାଦ ଗୁଣ୍ଡ ଆଙ୍ଗୁଠି। ଏଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ଚାଲ ମ, ଏତିକି ପାଣି।
ଆରେ ଏତିକି ପାଣି, ଆଉ ପାଣି ଟୋଟାଲି ନାହିଁ। ଆଉ ଆପଣଙ୍କ ଏକ୍ସପିରିଏନ୍ସ କ'ଣ?
ଏକ୍ସପିରିଏନ୍ସ ବହୁତ ଭଲ, ଆସିକି ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ହଉ, ଏମିତିଆ ଜାଗା ଆଉ କେବେ ପେଲେ ଫାଷ୍ଟ ଯାଇଥିଲେ କି?
ଅଦା ଅଦା ଓଡିଆ ଅଦା।
ଆଉ ନାଲି ବାଲା, ଆଉ ତମେ କେମିତିଆ ଜାଗାକୁ ଆସିଥିଲ?
ଭଲ ଲାଗିଲା।
ଏମିତିଆ କେବେ କଣ ମୁଁ ପଚାରିଲି, ଭଲ ଲାଗିଲା। ମୁଁ କହିଲି ଏମିତିଆ ଜାଗାକୁ କେବେ ଆଇଥିଲ?
ହଁ, ଆସିଥିଲି, ପୁରୀ ଯାଇଥିଲି।
ପୁରୀ ଏମିତି?
ନାଇଁ ନାଇଁ, ଏମିତିଆ।
ନା, ଆସିନଥିଲି।
First time.
ଗନ୍ଧର ଜାଗାକୁ କେହି ଆସିନଥିଲେ।
ଗନ୍ଧ ହଉଛି ମାନେ ସ୍ମେଲ ମାନେ ଗୋଟେ ଅଲଗା ପ୍ରକାର। ଇଣ୍ଟରଭ୍ୟୁଟା ଏଇପଟେ।
ହଁ।
ଏତେ ସ୍ମେଲ ହଉଛି।
ରୁହ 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 ରୁହ, ଭିଡ଼ିଓଟାକୁ ଏତିକିରେ ମୁଁ ଶେଷ କରୁଛି, କାହିଁକିନା ଭିଡ଼ିଓଟା ବହୁତ ବଡ଼ ହେଇଗଲାଣି। ସେକେଣ୍ଡ ଭିଡ଼ିଓ ବି ନିଶ୍ଚିନ୍ତ ଆସିବ, ବହୁତ ଶୀଘ୍ର ଆସିବ। ସେକେଣ୍ଡ ଭିଡ଼ିଓଟାକୁ ନିଶ୍ଚିନ୍ତ ଦେଖିବେ, କାହିଁକିନା ମାନେ ବସ୍ରେ ଯେଉଁ ନାଚ ହେଇଛି ଭାଇ, ମୁଣ୍ଡ ଖରାପ ନାଚ ହେଇଛି। ଆଉ ଇମାମି ଜଗନ୍ନାଥ ଟେମ୍ପଲ୍ ବି ସେଇ ଭିଡ଼ିଓଟା ବି ସେଇଥିରେ ଅଛି, ସେକେଣ୍ଡ ଭିଡ଼ିଓରେ ନିଶ୍ଚିନ୍ତ ଦେଖିବେ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟାକୁ ଲାଇକ୍ କମେଣ୍ଟ ନିଶ୍ଚିନ୍ତ କରିବେ। ଦେଖା ହେବା ନ୍ୟୁ ବ୍ଲଗ୍ରେ। Tata, bye bye.